ପୁଅ ଆଉ ଝିଅ ସିବିଆଇ ଇନକ୍ୱାରି ପଠେଇ ଦିଅ। ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିଯିବ। ତାମାନେ ସେଇଟାକୁ ଫଲ୍ସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ସରକାର, ବିଜେଡି ସରକାର ମିଶିକିରି। ଦୁଃଖଦାୟକ ଘଟଣା। ନବ ଦାସ ଭଳିଆ ଜଣେ ସିନିୟର ଲିଡର, ଜଣେ ଉଦାରପନ୍ଥୀ ଭଦ୍ର ଲୋକ, ଶିଳ୍ପପତି, ତାକୁ ଯେଉଁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଗୋଟେ କିଛି ତଦନ୍ତରୁ ବାହାରିଲାନି। ସବୁ ସାର୍ଟ ହଜିଲାଣି କୁଆଡ଼େ, ଗୁଳି ହଜିଲାଣି କୁଆଡ଼େ, କ'ଣ କୁଆଡ଼େ, ପ୍ୟାଣ୍ଟ ହଜିଲାଣି କୁଆଡ଼େ। ତାମାନେ ସେଇଟାକୁ ଫଲ୍ସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ସରକାର, ବିଜେଡି ସରକାର ମିଶିକିରି। ଇଏ କହୁଥିଲେ, ମୋହନ ମାଝୀ କହିଲା ମୁଁ 3 ମାସରେ କାଢ଼ିଦେବି, 7 ମାସ ହେଇଗଲା, କାଢ଼ିଲ? ସେମାନେ ଡିଭାଇଡ଼ କରିଛନ୍ତି ତା ପୁଅ ଆଉ ଝିଅ ସିବିଆଇ ଇନକ୍ୱାରି ପଠେଇ ଦିଅ। ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିଯିବ। ବନୁକୁ ଯେ ମାନେ ହତ୍ୟାକାରୀ ଧରା ହେବେ, କିଛି ନାହିଁ। ଯେମିତି ଗୋଟେ ଅପାର ସମ୍ମିଳନୀ ଏଠି ଚାଲିଛି, ଖାଲି ଓଡ଼ିଶା ପଇସା ବର୍ବାଦ। ଗୋଟେ କମାରଶାଳ ବି କରିପାରିଲାନି ଇଏ ଆମର ନବୀନ ପଟ୍ଟନାୟକ। ଇଏ ସେମିତି ଗୋଟେ କମାରଶାଳ କରିପାରିବେନି। ସବୁ ଗୁଡ଼ାକ ଅଫିସର ଏନଗେଜ୍, ପୋଲିସ ଏନଗେଜ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଚୋରି। ନିରଞ୍ଜନ ପଟ୍ଟନାୟକରୁ 2 ଥର ଚୋରି ଗଲାଣି।